କିଟ୍ ମାମଲାର ତଦନ୍ତ ପାଇଁ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କଲେ ରାଜ୍ୟ ସରକାର। କମିଟିରେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ମହିଳା ବିଭାଗର ପ୍ରମୁଖ ସଚିବ, ଉଚ୍ଚଶିକ୍ଷା ସଚିବ ସାମିଲ। ଘଟଣାର ନିରପେକ୍ଷ ତଦନ୍ତ କରିବ କମିଟି। ନେପାଳରେ କିଟ୍ ଛାତ୍ରୀଙ୍କ ଆତ୍ମହତ୍ୟାର ପ୍ରଭାବ। ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ଶହ ଶହ ଛାତ୍ରଛାତ୍ରୀ। ଏପଟେ ଯୁବତୀଙ୍କର ବାପା ଦାବି କଲେ ନ୍ୟାୟ। କହିଲେ ପୋଲିସ ଏବଂ ନ୍ୟାୟିକ ବ୍ୟବସ୍ଥା ଉପରେ ରହିଛି ବିଶ୍ୱାସ। ଅନ୍ଧବିଶ୍ୱାସର କରୁଣ ପରିଣତି। ଡାହାଣୀ ସନ୍ଦେହରେ କୁରାଢ଼ୀରେ ଛେଚି ଦମ୍ପତିଙ୍କୁ ହତ୍ୟା। ଅଭିଯୁକ୍ତ ଅଜୟ ନାୟକଙ୍କୁ ଗିରଫ କଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା କିତାବେଡ଼ା ଗାଁରେ ଅଭାବନୀୟ ଘଟଣା। ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ରେଡ୍। ସିବିଆଇ ଅଧିକାରୀ ଏବଂ ବିଷ୍ଣୁ ମୁହାଁମୁହିଁ। ପ୍ରବଳ ପାଟିତୁଣ୍ଡ ଏବଂ ଯୁକ୍ତିତର୍କ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଲିଙ୍କକୁ ନେଇ ଖୋଲତାଡ଼। ବିନା ଏଫଆଇଆର୍ ରେଡ୍କୁ ନେଇ ଉଠାଇଲେ ପ୍ରଶ୍ନ। ଚଞ୍ଚଲ ମୁଖାର୍ଜୀଙ୍କ ସହ ସମ୍ପର୍କକୁ କଲେ ଖଣ୍ଡନ। କଂଗ୍ରେସର ସଂକଳ୍ପ ଯାତ୍ରା ଆରମ୍ଭ। ଭଙ୍ଗା ହାତରେ ନୂଆ ପିସିସି ସଭାପତି ଭକ୍ତ ଦାସଙ୍କର ପଦଯାତ୍ରା ଜାରି। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଚାଲିଛି ଯାତ୍ରା। ସାମିଲ ହେଲେ ରାଜ୍ୟର ବରିଷ୍ଠ ନେତା ଏବଂ କର୍ମୀ। ରାସ୍ତାରେ ଚାଲୁ ଚାଲୁ ହଠାତ୍ ଗାଡ଼ିରେ ନିଆଁ, ଅଳ୍ପକେ ବର୍ତ୍ତିଗଲେ ଚାଳକ। ଯାଜପୁର ଜିଲ୍ଲା ନୂଆଗଡ଼ ଗୋଲେଇ ଛକ ନିକଟରେ ଅଘଟଣ। ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ନିଆଁ ଆୟତ୍ତ। ଜଳିଗଲା ଓଲା ସ୍କୁଟି। ବର୍ଷକରେ ମରୁଛନ୍ତି 81 ହାତୀ। ଶିକାର, ବିଦ୍ୟୁତ ଆଘାତ, ରେଳ ଦୁର୍ଘଟଣା, ସଡ଼କ ଦୁର୍ଘଟଣା ଏବଂ ବିଭିନ୍ନ ରୋଗରେ ଯାଉଛି ଜୀବନ। ଏବେ ରାଜ୍ୟରେ ଅଛନ୍ତି 2103ଟି ହାତୀ।